Hey friends, welcome back to my channel, welcome to a new videos. ତ ସାଙ୍ଗମାନେ, ମୁଁ ଆଜି ଅଛି ଚେନ୍ନାଇରେ। ହଁ, ଚେନ୍ନାଇରେ। ଆପଣ ଏଇ ମାନେ କୋଶ୍ଚିନ୍ ମାର୍କଟା ଆପଣଙ୍କ ମୁଣ୍ଡରେ ଥିବ ଯେ ମିଲନ ଚେନ୍ନାଇ କୁଆଡ଼େ ଆସିଲା? ହଁ ଆଜ୍ଞା, ଦେଖନ୍ତୁ, ମୁଁ ଚେନ୍ନାଇରେ ଅଛି। ଆଉ ଏଇଟା ହେଉଛି ଆମ ସାଇଟ୍, ଯେଉଁଠି ଆମ ସାଇଟ୍ ଚାଲିଛି ନା, ଆଉ ସେପଟେ ଆମର ଲୋକମାନେ କାମ କରୁଛନ୍ତି। ତ ଚେନ୍ନାଇ ଆସିବାର କିଛି ରିଜନ୍ ହେଉଛି, ଭାଇ ଟିକେ ଗାଁକୁ ଯିବାର ଅଛି। ତ ଭାଇ କହିଲେ ଯେ ମିଲନ, ତୁ ବି ଟିକେ ଯା। ନାଇଁ, ମିଲନ ନୁହଁ, ଏଇଟା ଯେଉଁଟା ଲେଖା ହେଇଛି ଏଇଟା କହିଲେ ବାବୁ, ତୁ ଟିକେ ଯା ସାଇଟ୍କୁ, ଟିକେ କାମ ଅଛି, କେତେ ଦିନ ବୁଲିକି ଆସିବୁ, ତାପରେ ଆମେ ଗଲେ ତୁ ଗାଁକୁ ରିଟର୍ନ ହବୁ। ତ ଫାଇନାଲି ମୁଁ ଆସିକି ଚେନ୍ନାଇରେ ପହଞ୍ଚିଗଲି। ତ ମୋତେ ଏବେ ଆସିବାର 3 ଦିନ ହେଲାଣି ଚେନ୍ନାଇକୁ। ତ ମୁଁ ଯେଉଁଦିନ ଆସିଲି ନା, ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ଅଳ୍ପ ଟିକେ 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 ବର୍ଷା ହେଉଛି। ଦେଖନ୍ତୁ, ଏବେ ହେଲେ ମେଘ ପାଗଟି ଅଛି, ବହୁତ ସାରା ମେଘ ହେଉଛି, ପବନ ବି ହେଉଛି। ଦେଖନ୍ତୁ, ମାନେ ଯିଏ ତ ଖାଡ଼ି ହେଇଥିବ ନା, ଉଡ଼ିକି ପଳେଇବ ସେଇ। ତ ବର୍ତ୍ତମାନ ମୁଁ ଏବେ ଅଛି ଆମର ସାଇଟ୍, ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଚାଲିଛି ସେଇଟା ଅଛି। ଆଉ ଦେଖିପାରୁଥିବେ, କାମ ବି ଚାଲିଛି ବହୁତ ଜୋରରେ। ସେପଟେ ଆମର ଦେଖିବେ ଯଦି କାମ ବି ଚାଲିଛି, ଦେଖନ୍ତୁ ଏଇଠିକି। ହଁ, ତ ଚେନ୍ନାଇରେ ଆସିକି ପହଞ୍ଚିଲା ପରେ ମୋତେ ଟିକେ ସାର୍ଟ ମୋଡ଼ ଥିଲା, ବହୁତ ସାରା ଖରାପ ଲାଗିଲା। ଏତେ ଦିନ ଗାଁରେ ରହିଲା ପରେ, ଗୋଟେ 2 ମାସ 3 ମାସ ଗାଁରେ ରହିଲା ପରେ ମୁଁ ଆଜି ଚେନ୍ନାଇ ଆସିଛି। ମଝିରେ ବି ଆସିଥିଲି ଚେନ୍ନାଇ, ଆପଣମାନେ ତ ଦେଖିଲେ ସେ ଭିଡ଼ିଓଟା, ପ୍ରାୟ 1000 ଜଣ ଦେଖି ସାରିଲେଣି। ତ ଏବେ ଯେଉଁ ଚେନ୍ନାଇ ଆସିଲି ନା, ସେଇଟା ବି ହଠାତ୍ କାହାକୁ କିଛି ନ କହିକି ଚେନ୍ନାଇ ଆସିବାଟା ପଡ଼ିଲା। ତ ମାତ୍ର କିଛି ଦିନ, ତାପରେ ସେଇ ବ୍ଲଗ୍ ଗୁଡ଼ାକ ପୁଣି ଆସିବ। ତ ଏବେ ଯେତେ ଦିନ ମୁଁ ଚେନ୍ନାଇରେ ରହିବି ନା, ଚେନ୍ନାଇର ବ୍ଲଗ୍ ଗୁଡ଼ାକ ପୁରା ନାଦିକି ଆସିବ ପରଫେକ୍ଟ। ମାନେ ଯେତିକି ଚେନ୍ନାଇ ଆମର ଦେଖ, ସେଠି ଆନ୍ନା ନଗର ଅଛି, ଟାୱାର ପାର୍କ ଅଛି, ମେରିନା ବିଚ୍ ଅଛି, ତାପରେ ଏପଟେ ବହୁତ ସାରା ଭଲ ଭଲ ଜାଗା ଅଛି ଆମର ଚେନ୍ନାଇରେ। ଯେତିକି ଯାହା ଜାଗା ଅଛି ନା, ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖିବାକୁ ଟ୍ରାଏ କରିବି। ତ ପୁରା ଚେନ୍ନାଇ ବ୍ଲଗ୍କୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ସମସ୍ତେ, କାରଣ ମୁଁ ଏବେ ଚେନ୍ନାଇ ଯେତେ ଦିନ ରହି ନା, 10-12ଟା ବ୍ଲଗ୍ ତ ଚେନ୍ନାଇର ହିଁ କରିଦେବି। ଯେତିକି ଟାଇମ୍ ମୁଁ ଦେଲି କାମରେ ଦେବି, ପ୍ଲସ୍ ବାକି ଫ୍ରି ଟାଇମ୍ ଆପଣମାନଙ୍କୁ ବହୁତ ସାରା ମାନେ ପ୍ଲେସ୍ ଗୁଡ଼ାକ ବ୍ଲଗ୍ରେ ଆଣିବି। ଆପଣମାନେ ଦେଖିକି ମାନେ ବହୁତ ପୁରା ଏତେ ଏକ୍ସାଇଟେଡ଼, ଖୁସି ହେଇଯିବେ, ଆଉ କହିବାକୁ ନାହିଁ। ତ ଏକ୍ସାଇଟେଡ଼ ନୁହଁ। ଆଉ ତ ପଛରେ ଗୋଟେ ବିଲ୍ଡିଂଟା ଦେଖିପାରୁଥିବେ, ଦେଖ ଏଇଟା, ଏ ବିଲ୍ଡିଂଟା କେତେଟା ମୁଭି ସିନ୍ରେ ଦେଖେଇ ଆପଣମାନଙ୍କୁ, ସେ ସିନ୍ଟା ପୁରା ଏଇଠି ସୁଟ୍ ହେଇଛି। ଆମର ରୋବୋଟ 2.0 ହଉ, ତାପରେ ବହୁତ ଗୁଡ଼ାଏ ତାମିଲ ମୁଭି ଅଛି ଯେଉଁଟାରେ କି ଏଇ ବିଲ୍ଡିଂ ଗୁଡ଼ାକ ଆଖପାଖ ଏରିଆରେ ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଏଇ ଭିଡ଼ିଓରେ ଦେଖେଇଦେବି ନା, ଏଇ ଭିଡ଼ିଓରେ ନୁହଁ ତ, ମାନେ ଯେଉଁ ଯେଉଁ ମୁଁ ପ୍ଲେସ୍କୁ ଯିବି, ସେଇ ଭିଡ଼ିଓରେ କେଉଁ ମୁଭି କ'ଣ ସୁଟିଂ ହେଇଥିଲା, ମୁଭିର କ୍ଲିପ୍ ସେଥିରେ ଆପଣମାନଙ୍କୁ ଦେଖେଇଦେବି। ତ ହଁ, ଚେନ୍ନାଇ ବ୍ଲଗ୍ ଗୁଡ଼ା ଦେଖନ୍ତୁ, ଆଜିଠୁ ଷ୍ଟାର୍ଟ କରିଦେବା, ଡେ ବାଇ ଡେ ୱାନ୍ ଆସିବ ଭିଡ଼ିଓ। ତ ସମସ୍ତେ ଦେଖିବାକୁ ପୁରା ଆମେ ରେଡ଼ି ହେଇକି ଥାନ୍ତୁ, ଦେଖିବେ ନା। ହଁ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଭ୍ୟୁଜ୍ ଗୁଡ଼ାକ ଆସୁଛି, ଦେଖୁଛନ୍ତି, କିନ୍ତୁ କମେଣ୍ଟ ଆସୁଛି 10ଟା, 15ଟା, 20ଟା, ଏମିତି କମେଣ୍ଟ ଆସୁଛି। କମେଣ୍ଟ ଟିକେ କର। ଓ ମିଲନ ଆପଣଙ୍କ କମେଣ୍ଟକୁ ପୁରା ଜଗିକି ମାନେ ଅନେଇକି ବସିଛି, କିଏ କେତେବେଳେ କମେଣ୍ଟ ଟିକେ କରିଦେବ ଦେଖିଦେଇ। ଭାଇ, ସବୁ କମେଣ୍ଟ ତ ରିପ୍ଲାଏ ଦେଉଛି, କମେଣ୍ଟ ଟିକେ କର। ଭିଡ଼ିଓ କେମିତି କ'ଣ ଲାଗୁଛି, କେବେ ବି କମେଣ୍ଟ କେହି କରୁନ, ମୁଁ ବି ଜାଣିପାରୁନି ମୁଁ ଭିଡ଼ିଓ ଭଲ ବନଉଛି କି ଖରାପ ବନଉଛି। ହଁ, ଆଉ ଗୋଟେ କଥା, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବ୍ଲଗ୍ ମାଧ୍ୟମରେ, ମାନେ କେଉଁ ଟାଇପ୍ର ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ଦେଖେଇ ପାରି ସେଇଟା। ଆଉ ଯେଉଁ ଯେଉଁ ଜାଗା କହି ଆପଣମାନଙ୍କୁ ନିଶ୍ଚୟ ଦିନେ ନା ଦିନ ମୁଁ ସେ ଜାଗା ଦେଖେଇକି ରହିବି। ତ ହଁ, ଏବେ ହିଁ କହିଦେଉଛି, ଗୋଟେ ସବସ୍କ୍ରାଇବ୍ କରି ରଖ ନୂଆ ଯଦି ଅଛ। ପ୍ରାୟତଃ ମୋର ପୁରୁଣା ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଭଲ ଲାଗିଥିବ ସମସ୍ତଙ୍କୁ। ତ ଯିଏ ଯିଏ ଏବେ ନୂଆ ଅଛ, ନୂଆ ନୂଆ ଆସିଛ ଯିଏ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ତ ରହୁଛି, tata, bye bye, love you all.